ବିବାହିତ ନାରୀ ଆପଣଙ୍କୁ ପସନ୍ଦ କରୁଥିଲେ ଦିଅନ୍ତି ଏହି 7ଟି ଗୁପ୍ତ ଇସାରା। ଅନେକ ସମୟରେ ମହିଳାମାନେ ଇଚ୍ଛା କରିଥାନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ, ଯାହା କିଛି ପୁରୁଷମାନେ ବୁଝିପାରନ୍ତି ନାହିଁ। ମହିଳାମାନେ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନେ ସମ୍ପର୍କ ରଖିବାକୁ ଇଚ୍ଛା ରହିଛି। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କଠାରେ କାମନା ଅଧିକ ରହିଥାଏ। ଆଜି ଆମେ ଆପଣଙ୍କୁ ନାରୀ ଶାରୀରିକ ସମ୍ପର୍କ ରଖିବା ଇଚ୍ଛୁକ ଥିବାର କିଛି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। 1, ଯେବେ ନାରୀ ଶାରୀରିକ ସମ୍ପର୍କ ରଖିବା ଇଚ୍ଛା ରଖିଥାନ୍ତି, ସେମାନେ ଗଭୀର ନିଶ୍ୱାସ ନେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନେ ଏମିତି କରି ନିଜ ସାଥୀଙ୍କୁ ଇସାରା ଦେଇଥାନ୍ତି। ସବୁ ନାରୀ ନିଜ ପାର୍ଟନରକୁ ସମ୍ପର୍କ ରଖିବା ପାଇଁ ସିଧାସଳଖ କହିପାରନ୍ତି ନାହିଁ। 2, ଅନେକ ମହିଳା ନିଜ ଓଠକୁ ଚବାଇ ଖେଳିଥାନ୍ତି, ତେବେ ଜଣାପଡ଼ିଥାଏ ସେମାନେ ନିଜ ସାଥୀଙ୍କୁ ସହ ସମ୍ପର୍କ ରଖିବାକୁ ଆଗ୍ରହୀ ଅଛନ୍ତି। ଏମିତି ମହିଳା କାମାନ୍ତୁର ହୋଇଥାନ୍ତି। ଯେବେ ଏମାନଙ୍କୁ ସମ୍ପର୍କ ରଖିବାର ଇଚ୍ଛା ହୋଇଥାଏ, ସେମାନେ ଏଭଳି ଇସାରା ଦେଇଥାନ୍ତି। 3, ଯେବେ ସ୍ତ୍ରୀ ନିଜ କେଶ ସହ ଖେଳିଥାନ୍ତି, ସେମାନେ ଇସାରା ଦେଇଥାନ୍ତି ସମ୍ପର୍କ ରଖିବା ପାଇଁ। ଯେବେ ସେମାନେ ନିଜ କେଶ ଖୋଲି ସଜାଇ ହୋଇଥାନ୍ତି, ତେବେ ସମ୍ପର୍କ ରଖିବା ପାଇଁ ଇଚ୍ଛୁକ ଅଛନ୍ତି ବୋଲି ଜଣାପଡ଼ିଥାଏ। 4, ଯେବେ କୌଣସି ସ୍ତ୍ରୀ କାହାକୁ ପସନ୍ଦ କରିଥାଏ, ସେ ଇସାରାରେ କହିଥାନ୍ତି। ଏହାର ବିପରୀତ ପୁରୁଷ ନିଜର ପ୍ରେମର ଇଜାହାର ଖୁଲମଖୁଲା କରିପାରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ସ୍ତ୍ରୀ ନିଜର ପ୍ରେମର ଇଜାହାର ଖୋଲାଖୋଲି କରନ୍ତି ନାହିଁ। ଯେବେ କୌଣସି ସ୍ତ୍ରୀ କଥା ହେବା ସମୟରେ ନିକଟତର ହେବା ସହ ନିଜର ସାଥୀଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ସେ ଆପଣଙ୍କୁ ପସନ୍ଦ କରିବା ସହ ତାଙ୍କର କରିବାକୁ ଇସାରା ଦେଇଥାନ୍ତି। 5, ଯେବେ କୌଣସି ନାରୀ ନିଜ ହାତ ଗୋଡ଼କୁ ହଲାଇଥାନ୍ତି ବା ଶରୀର ଉପରେ ହାତ ରଖି ଆପଣଙ୍କୁ ଦେଖିଥାନ୍ତି, ତେବେ ସେ ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ଇସାରା ଦେଇଥାନ୍ତି। ଅନେକ ନାରୀ ନିଜର ବାହୁ ଓ ବେକରେ ହାତ ଦେଇ ସଂକେତ ଦେଇଥାନ୍ତି, ସେମାନେ ଆପଣଙ୍କୁ ପସନ୍ଦ କରିଥାନ୍ତି। 6, ମହିଳାମାନେ କଥା କହିବାର ସବୁଠାରୁ ବଡ଼ ଶୈଳୀ ହେଉଛି ଆଖିରେ ଇସାରା କରି। କୌଣସି ସ୍ତ୍ରୀ ଆପଣଙ୍କୁ ଆଖିରେ ଲଗାତାର ଦେଖି ଇସାରା କରୁଛି ବା କେଶ ସହ ଖେଳୁଛି, ତେବେ ଏହାର ଅର୍ଥ ଯେ ଆପଣଙ୍କୁ ପସନ୍ଦ କରୁଛନ୍ତି। ନାରୀ ଆଖିରେ ଆଖି ମିଶାଇ ଅନେକ କଥା କହିଥାନ୍ତି, ଯାହା ବୁଝିବା ଦରକାର। 7, ଯେବେ କୌଣସି ସ୍ତ୍ରୀ ଆପଣଙ୍କୁ କାନରେ ଆସି ପ୍ରେମର କଥା କହିଥାନ୍ତି, ତେବେ ସେ ଆପଣଙ୍କୁ ପସନ୍ଦ କରିଥାନ୍ତି ବୋଲି ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।